ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2023 ଅକ୍ଟୋବର ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଏହି ଗ୍ରହ ନକ୍ଷତ୍ରଙ୍କ ଚଳନ ଆମର ଦୈନନ୍ଦିନ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ, ଯାହାଫଳରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ଏହି ସୁଖ ଦୁଃଖ ସଂସାରର ନିୟମ, ଯାହା ଆମ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ। ସେଥିପାଇଁ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆମର ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ ଓ ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ଆଜି ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବୁଝାଇ କହିବୁ। ସେଥିପାଇଁ ଆପଣ ଆମର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଭାଗ୍ୟ ଭବିଷ୍ୟକୁ ନେଇ ଆଧାରିତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏ ସମୟରେ ରବି ଶୁଦ୍ଧି ନଥିବାରୁ ବିବାହ, ବ୍ରତ, ଚୂଡ଼ାକରଣ, ଗୃହାରମ୍ଭ ଇତ୍ୟାଦି କରିବା ନିଷେଧ ଅଟେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା ଆପଣଙ୍କ ନାମରୁ ଆପଣଙ୍କର କେଉଁ ରାଶି, ଆପଣଙ୍କ ନାମର ପ୍ରଥମ ଅକ୍ଷର କ'ଣ ରହିଛି ଆଉ ଆପଣଙ୍କର ରାଶି କ'ଣ ରହିଛି। ତାହେଲେ ଦର୍ଶକ ବନ୍ଧୁ, ନାମର ପ୍ରଥମ ଅକ୍ଷର ଯଦି ଆପଣଙ୍କର ତ, ନ, ନି, ନୁ, ନେ, ନୋ, ଜ, ଜୁ, ଜେ ହୁଏ, ତାହେଲେ ଆପଣଙ୍କର ରାଶି ବିଛା ରାଶି। ଆପଣଙ୍କ ରାଶିର ପଞ୍ଚମ ଘରେ ବୃହସ୍ପତିଙ୍କ ଗମନାଗମନ ଆନନ୍ଦଦାୟକ ଅଟେ। ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ରହିବ। ଶିଶୁ ପକ୍ଷରୁ ଏକ ଭଲ ଖବର ଆସିବ। ଏହି ଚାକିରିରେ ପ୍ରୋତ୍ସାହନ, ଦରମା ବୃଦ୍ଧି, ପଦୋନ୍ନତି କିମ୍ବା ଅନ୍ୟାନ୍ୟ ସୁବିଧା ଥାଇପାରେ। ବ୍ୟବସାୟରେ ଆପଣଙ୍କର ବହୁତ ଲାଭ ପାଇବେ। ରାହୁର ଗମନାଗମନ ଆପଣଙ୍କର ଷଷ୍ଠ ସ୍ଥାନରେ ହେବାକୁ ଯାଉଛି। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ସୁଖ ଆସିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି, ସଫଳତା ପାଇବେ। ଆର୍ଥିକ ଲାଭ ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଥର ଭଲ ହେବ। ଆପଣ ପୁରୁଣା ରୋଗରୁ ମୁକ୍ତି ପାଇବେ। ଯଦି ଆପଣଙ୍କ ବ୍ୟାଙ୍କରୁ ଋଣ କିମ୍ବା ଋଣ ନେବାକୁ ଚାହାନ୍ତି, ତେବେ ଏହା ମଧ୍ୟ ସୁରୁଖୁରୁରେ ଗ୍ରହଣ କରାଯିବ। ଆପଣଙ୍କ ରୋଗ ଋଣରୁ ମୁକ୍ତି ପାଇବେ। ରାଜନୀତି ସହିତ ଜଡ଼ିତ ଲୋକଙ୍କ ପାଇଁ ଏହା ଏକ ଲାଭଦାୟକ ସମୟ ଅଟେ ଏବଂ ଏହାର ନକାରାତ୍ମକ ପ୍ରଭାବ ରାହୁ ବିଛା ପାଇଁ ରାହୁର ଏହି ଗମନାଗମନ ଷଷ୍ଠ ସ୍ଥାନରେ ହେଉଛି ଏବଂ କେତୁଙ୍କର ଗମନାଗମନ ଦ୍ୱାଦଶ ସ୍ଥାନରେ ଅଛି। ଷଷ୍ଠ ସ୍ଥାନ ହେଉଛି ରୋଗ ଋଣର ସ୍ଥାନ, ତେଣୁ ସେମାନଙ୍କ ମଧ୍ୟରେ ଯତ୍ନବାନ ହେବାର ଆବଶ୍ୟକତା ଅଛି ଏବଂ ଅତ୍ୟଧିକ କ୍ରୋଧ ହେତୁ ଶତ୍ରୁମାନେ ବୃଦ୍ଧି ପାଇପାରନ୍ତି। କୋର୍ଟ ପରିଦର୍ଶନ ହୋଇପାରେ। ଭାଷଣ ଉପରେ ସଂଯମ ରଖନ୍ତୁ। ଅଧିକ ଖର୍ଚ୍ଚ ହେବ। ରୂପ ଅନୁସରଣରେ ଟଙ୍କା ନଷ୍ଟ ହୋଇଯାଇପାରିବ ଏବଂ ଖରାପ ଦୃଷ୍ଟିଶକ୍ତିର ଶିକାର ମଧ୍ୟ ହୋଇପାରନ୍ତି। ଭାଇରସ୍, ଜେନେଟିକ୍ ରୋଗ ମଧ୍ୟ ହୋଇପାରେ, ତେଣୁ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ବ୍ୟବସାୟରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଆକସ୍ମିକ ଧନ ଲାଭ ହେବ। ଦୂରଯାତ୍ରାର ସମ୍ଭାବନା ରହିଛି। କୌଣସି ବନ୍ଧୁଙ୍କର ସହଯୋଗ ମିଳିବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏ ମାସଟି ବିପଦରୁ ଉଧାରି ଯିବେ। ଗୁରୁଜନଙ୍କ ପାଇଁ ଚିନ୍ତା ବଢ଼ିବ। ଆର୍ଥିକ ଲାଭ ଘଟିପାରେ। କର୍ତ୍ତବ୍ୟ ନିଷ୍ଠା ହେବେ। ଅପ୍ରିୟ ପରିସ୍ଥିତିରେ ପଡ଼ିପାରନ୍ତି। ମାନସିକ ଶାନ୍ତି ହରାଇବେ। ବନ୍ଧୁ ମେଳରେ ଆନନ୍ଦିତ ହେବେ। କର୍ତ୍ତୃପକ୍ଷଙ୍କ ସାହାଯ୍ୟ ମିଳିବ। କାର୍ଯ୍ୟରେ ସଫଳ ହେବେ। ମନ ଭଲ ରହିବ। ପାରିବାରିକ ଜୀବନ ସୁଖରେ କଟିବ। ଆୟ ମଧ୍ୟ ବଢ଼ିବ। କର୍ମକ୍ଷେତ୍ରରେ ଆପଣ ସଫଳ ହେବେ। ଦୂରଯାତ୍ରାର ଭ୍ରମଣ ଯୋଗ ରହିଛି। ବ୍ୟବସାୟରେ କ୍ଷତି ଘଟିବ। ଗୃହରୁ ଶାନ୍ତି ପାଇବେ। ଦିନସାରା ବ୍ୟସ୍ତ ରହିବେ। ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି।
ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ସକାଳୁ ନିତ୍ୟକ୍ରମ ସାରି ଅପରାଜିତା ଫୁଲ ମା ଗାୟତ୍ରୀଙ୍କୁ ଅର୍ପଣ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଗ୍ରହ ଶାନ୍ତି ପାଇବ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିନେଲେ ଅକ୍ଟୋବର ମାସର ବିଛା ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ ବିଷୟରେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ।